ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ଆସୁଛି ଆଉ ଏକ ଲଘୁଚାପ, 13ରେ ନେଇପାରେ ବାତ୍ୟାର ରୂପ, ସଜାଗ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗୋଟିଏ ଲଘୁଚାପର ବର୍ଷା ଛାଡ଼ିନି, ଦାନା ବାନ୍ଧିଲାଣି ଆଉ ଗୋଟେ ଲଘୁଚାପ। ଏ ଲଘୁଚାପ ବର୍ଷା ଆହୁରି 3ରୁ 4 ଦିନ ରହିବ। ତାପରେ ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ଅଛି। ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବାର ଆକଳନ କରାଯାଉଛି। ଏହା ପ୍ରଭାବରେ ଓଡ଼ିଶାରେ 11ରୁ 13 ତାରିଖ ଯାଏଁ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି, ଆସନ୍ତା 9 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଆଡ଼କୁ ଏହା ମୁହାଁଇବ। ପରବର୍ତ୍ତୀ 2ରୁ 3 ଦିନ ଭିତରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହା ପ୍ରଭାବରେ ଓଡ଼ିଶାର ଆସନ୍ତା 11ରୁ 13 ତାରିଖ ଭିତରେ ବର୍ଷା ସହ ପବନର ଆଶଙ୍କା ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଯୁକ୍ତ 2 ନାମଲେଖା, ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା। ଯୁକ୍ତ 2 ନାମଲେଖା ପାଇଁ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା। ଆଜି ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟର ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇସାରିଛି। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଅକ୍ଟୋବର 6ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। 13 ତାରିଖ ପୂର୍ବାହ୍ନ 11ଟାରେ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଏହି ଦିନ ପୂର୍ବାହ୍ନ 11ଟା 30ରୁ 15 ତାରିଖ ଅପରାହ୍ନ 2ଟା ମଧ୍ୟରେ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ କରିପାରିବେ। 15 ତାରିଖ ସନ୍ଧ୍ୟାରେ ସ୍ପଟ୍ ନାମଲେଖା ଲାଗି ଚୂଡ଼ାନ୍ତ ଛାତ୍ରଛାତ୍ରୀଙ୍କ ତାଲିକା ବାହାରିବ। 16 ତାରିଖ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀ ନାମ ଲେଖାଇଲେ, ସେମାନଙ୍କ ତଥ୍ୟ 17 ତାରିଖ ସନ୍ଧ୍ୟା 6ଟାରେ ଇ ସ୍ପେସ୍ରେ ଉପଲବ୍ଧ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଦେଶରେ ଗତ 24 ଘଣ୍ଟାରେ 74,442 ନୂଆ କରୋନା ସଂକ୍ରମିତ ଚିହ୍ନଟ, 903 ଜଣଙ୍କର ମୃତ୍ୟୁ। ଦେଶରେ କରୋନା ଭାଇରସ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 74,442 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ବେଳେ 903 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ କରୋନା ମୋଟ ସଂକ୍ରମିତଙ୍କ ସଂଖ୍ୟା 66 ଲକ୍ଷ ପାର ହୋଇସାରିଛି। ଦେଶରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 66,23,816ରେ ପହଞ୍ଚିଛି। ଏଥିରେ 9,34,427 ଜଣ ଆକ୍ଟିଭ କେସ୍ ଥିବାବେଳେ 55,86,704 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 1,02,685ରେ ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଓଜେଇ ପାଇଁ ଏସ୍ଓପି ଜାରି, ପରୀକ୍ଷା କେନ୍ଦ୍ରରେ କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ନିୟମ। ଓଜେଇ ପରୀକ୍ଷା ପାଇଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ପରୀକ୍ଷା କେନ୍ଦ୍ରରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ପ୍ରତି କେନ୍ଦ୍ରରେ 50% ସିଟ୍ରେ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେବେ। ଯେଉଁ ପରୀକ୍ଷାର୍ଥୀ ନିକଟରେ କୋଭିଡ ଲକ୍ଷଣ ଥିବ, ସେମାନେ ଆଇସୋଲେଟେଡ୍ ହଲରେ ଦେବେ ପରୀକ୍ଷା। ସେହିପରି ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ୍ କରାଯିବ। ସମସ୍ତ ପରୀକ୍ଷାର୍ଥୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏପରିକି ପରୀକ୍ଷା ନିରୀକ୍ଷକ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ। ସେଣ୍ଟରରେ ପ୍ରବେଶ କରିବା ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀଙ୍କ ତାପମାତ୍ରା ମପାଯିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। କଲାମ ଦ୍ୱୀପରୁ ସୁପରସୋନିକ୍ ମିସାଇଲ ସ୍ମାର୍ଟର ସଫଳ ପରୀକ୍ଷଣ। 650 କିମି ଦୂରରେ ବୁଡ଼ାଜାହାଜକୁ ନଷ୍ଟ କରିବାର କ୍ଷମତା ରହିଛି। ଭାରତୀୟ ବୈଜ୍ଞାନିକଙ୍କ ତରଫରୁ ଲଗାତାର ଦେଶର ଶକ୍ତି ଓ ପ୍ରଯୁକ୍ତି ବିଦ୍ୟାକୁ ମଜବୁତ କରିବା ଉପରେ ଜୋର ଦିଆଯାଉଛି। ଏହି କ୍ରମରେ ସୋମବାର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସୁପରସୋନିକ୍ ମିସାଇଲ ସ୍ମାର୍ଟର ସଫଳ ପରୀକ୍ଷଣ ହୋଇଛି। ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ଡିଆରଡିଓ ପକ୍ଷରୁ ଭଦ୍ରକର ଧାମରାସ୍ଥିତ କଲାମ ଦ୍ୱୀପର 4 ନମ୍ବରରେ ଉତ୍କ୍ଷେପଣ କେନ୍ଦ୍ରରୁ ମିସାଇଲ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳତା ନେଇ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ଏକ ପ୍ରକାର ସୁପରସୋନିକ୍ ଆଣ୍ଟିସିପ୍ ମିସାଇଲ। ଏଥିରେ କମ୍ ଓଜନର ଟର୍ପିଡୋ ଲଗାଯାଇଛି, ଯାହା ପେଲୋଡରେ ବ୍ୟବହାର କରାଯାଏ। ଏହି ମିସାଇଲ ବୁଡ଼ାଜାହାଜକୁ ନଷ୍ଟ କରିବାର କ୍ଷମତା ରହିଛି। ସମ୍ପୂର୍ଣ୍ଣ ବିକଶିତ ହେବା ପରେ ଏହାର ଲକ୍ଷ୍ୟଭେଦ କ୍ଷମତା 650 କିଲୋମିଟର ହେବ। ଏହା ଭାରତୀୟ ନୌସେନାର ଶକ୍ତିକୁ ଅନେକ ଗୁଣରେ ବୃଦ୍ଧି କରିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜଧାନୀରୁ ଚିହ୍ନଟ ହେଲେ ଆଉ 319 କରୋନା ପଜିଟିଭ୍, ସୁସ୍ଥ ହେଲେ 315। ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ 319 ଜଣ କରୋନା ପଜିଟିଭ୍। ଏହାସହ ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23,549ରେ ପହଞ୍ଚିଛି। ସୋମବାର ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ 92 ଜଣ ରହିଥିବା ବେଳେ 227 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ଏହାସହ 315 ଜଣ ଆରୋଗ୍ୟ ଲାଭ କରିଛନ୍ତି। ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ମୋଟ 23,549 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 3537ଟି ଆକ୍ଟିଭ କେସ୍ ଥିବାବେଳେ 19,888 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 104 ଜଣଙ୍କର ମୃତ୍ୟୁ ହୋଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ସବୁ ସୀମା ଟପିଲା ପୁରୀ ପୋଲିସ, ଜଗନ୍ନାଥଙ୍କ ଜ୍ୱଳନ୍ତ ଦୀପକୁ ଠିଆ ଗୋଇଠା ମାରିଲେ ହୋମଗାର୍ଡ। ପୁଣି ସାମ୍ନାକୁ ଆସିଲା ପୁରୀ ପୋଲିସଙ୍କ ଗୁଣ୍ଡାଗିରି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପ ବିକ୍ରି କରୁଥିବା ଜଣେ ଗରିବ ମହିଳାଙ୍କ ଦୀପ ଦୋକାନକୁ ଗୋଇଠା ମାରି ଭାଙ୍ଗିଛନ୍ତି ହୋମଗାର୍ଡ। ତେବେ ଗରିବ ଲୋକଙ୍କ ଉପରେ ପୁରୀ ପୋଲିସର ଏଭଳି ଦୁର୍ବ୍ୟବହାରକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ ଥିବାବେଳେ ବଡ଼ଦାଣ୍ଡରେ ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। କିଛି ପର୍ଯ୍ୟଟକ ତଥା ସ୍ଥାନୀୟ ଲୋକ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପତିତପାବନ ଦର୍ଶନ କରୁଥିବା ଯୋଗୁଁ ସେଠାରେ କିଛି ପୁରୁଷ ଓ ମହିଳା ବ୍ୟବସାୟୀ ଦୀପ ବିକ୍ରି କରିଥାନ୍ତି। ତେବେ ସେଠାରେ ଦୀପ ବିକ୍ରି ଯୋଗୁଁ ଗହଳି ସୃଷ୍ଟି ହୋଇଥିବାରୁ ପୁରୀ ପୋଲିସ ସେଠାରେ ଦୀପ ବିକ୍ରି ପାଇଁ ଅନୁମତି ଦେଉନାହିଁ। ସବୁଠାରୁ ଦୁର୍ଭାଗ୍ୟ କଥା ହେଲା, ଜଗନ୍ନାଥଙ୍କ ପାଇଁ ଲାଗିଥିବା ଜଳିଲା ଦୀପକୁ ଗୋଇଠା ମାରି ଲିଭାଇଲେ ହୋମଗାର୍ଡ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ନିର୍ଭୟାକାଣ୍ଡ ଦୋଷୀଙ୍କ ଓକିଲ ଏପି ସିଂ ହେବେ ହାଥରସ ଅଭିଯୁକ୍ତଙ୍କ ଓକିଲ। ଦିଲ୍ଲୀ ନିର୍ଭୟାକାଣ୍ଡ ଦୋଷୀଙ୍କ ଓକିଲ ଥିବା ଏପି ସିଂ ହାଥରସ ଅଭିଯୁକ୍ତଙ୍କ ଓକିଲ ନିଯୁକ୍ତି ହୋଇଥିବା କହିଛନ୍ତି। ଅଖିଳ ଭାରତୀୟ କ୍ଷତ୍ରିୟ ମହାସଭା ଅଧ୍ୟକ୍ଷ ମାନବେନ୍ଦ୍ର ସିଂ ତାଙ୍କୁ ହାଥରସ ଅଭିଯୁକ୍ତଙ୍କ ଓକିଲ ହେବା ଲାଗି ଅନୁରୋଧ କରିଥିବା ସେ କହିଛନ୍ତି। ତେବେ ଅଭିଯୁକ୍ତମାନେ ତାଙ୍କୁ ଓକିଲ ନିଯୁକ୍ତି କରିଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହାଥରସ ଦୁଷ୍କର୍ମ ପୀଡ଼ିତା ଗତ ମଙ୍ଗଳବାର ଦିଲ୍ଲୀ ସଫଦରଜଙ୍ଗ ମେଡିକାଲରେ ପ୍ରାଣ ହରାଇଛନ୍ତି। ସରକାର ମାମଲାର ତଦନ୍ତ ଲାଗି 3 ସଦସ୍ୟ ଏସ୍ଆଇଟି ଟିମ୍ ଗଠନ କରିଛନ୍ତି। ଏହି ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହେବ। ମାମଲାର ସମସ୍ତ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଖୁସି ଖବର, ସୁସ୍ଥ ହେଲେ ଆଉ 4098 କରୋନା ଆକ୍ରାନ୍ତ। ରାଜ୍ୟରେ ସୋମବାର ଆଉ 4098 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାପରେ ସୁସ୍ଥ ହୋଇଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,06,400ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 704 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ କଟକରୁ 386, ବାଲେଶ୍ୱରରୁ 336, ନୂଆପଡ଼ାରୁ 209, ଅନୁଗୁଳରୁ 165, ମୟୂରଭଞ୍ଜରୁ 139, କେନ୍ଦୁଝରରୁ 131, ଭଦ୍ରକରୁ 125, ଜଗତସିଂହପୁରରୁ 123, କେନ୍ଦ୍ରାପଡ଼ାରୁ 123, ଯାଜପୁରରୁ 116, ବରଗଡ଼ରୁ 110, ଢେଙ୍କାନାଳରୁ 107, ପୁରୀରୁ 104, ସୁନ୍ଦରଗଡ଼ରୁ 82, ଝାରସୁଗୁଡ଼ାରୁ 81, ନୟାଗଡ଼ରୁ 79 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 78, କଳାହାଣ୍ଡିରୁ 73, ନବରଙ୍ଗପୁରରୁ 73, ବଲାଙ୍ଗୀରରୁ 70, କୋରାପୁଟରୁ 67, କନ୍ଧମାଳରୁ 65, ବୌଦ୍ଧରୁ 61, ସୋନପୁରରୁ 46, ଗଞ୍ଜାମରୁ 42, ରାୟଗଡ଼ାରୁ 42, ଗଜପତିରୁ 36, ମାଲକାନଗିରିରୁ 23 ଓ ଦେଓଗଡ଼ରୁ 15 ଜଣ ଆରୋଗ୍ୟ ଲାଭ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। 59 ରନ୍ରେ ଜିତିଲା ଦିଲ୍ଲୀ, ପଏଣ୍ଟ ତାଲିକାରେ ଶୀର୍ଷରେ ପହଞ୍ଚିଲା। ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମୁକାବିଲାରେ ଦିଲ୍ଲୀ ବିଜୟ ଲାଭ କରିଛି। ବାଙ୍ଗାଲୋର 197 ରନର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରିବା ବେଳେ 59 ରନ୍ ପଛରେ ରହିଯାଇଥିଲା। ଦିଲ୍ଲୀ ଏହି ମ୍ୟାଚ୍ ଜିତି ପଏଣ୍ଟ ତାଲିକାରେ ଶୀର୍ଷରେ ପହଞ୍ଚିଛି।